ଯଦି ଆପଣ କୌଣସି ଘରୋଇ କମ୍ପାନୀରେ କାମ କରୁଛନ୍ତି, ତେବେ ଆପଣ ଖୁବଶୀଘ୍ର ଭଲ ଖବର ପାଇବେ। ସରକାରୀ କର୍ମଚାରୀଙ୍କ ପରି ଘରୋଇ କ୍ଷେତ୍ରର କର୍ମଚାରୀଙ୍କୁ ଲାଭ ଦେବା ପାଇଁ ସରକାର ପ୍ରମୁଖ ପଦକ୍ଷେପ ନେଇଛନ୍ତି। ସ୍ୱଳ୍ପ ବେତନ ପ୍ରାପ୍ତ କର୍ମଚାରୀଙ୍କ ଭବିଷ୍ୟତ ପାଇଁ ସରକାର କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ସ୍କିମ୍ ଇପିଏଫ୍ କିମ୍ବା ପିଏଫ୍ ସ୍କିମ୍ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସରକାରୀ କର୍ମଚାରୀମାନେ ଭଲ ପେନସନ୍ ପାଉଥିଲେ। ବର୍ତ୍ତମାନ ବେସରକାରୀ କ୍ଷେତ୍ରର କର୍ମଚାରୀମାନେ ମଧ୍ୟ ଏହି ସ୍ତରରେ ପେନସନ ପାଇଁ ଯୋଗ୍ୟ ଅଟନ୍ତି। ଇପିଏଫ୍ଓ ଅଧୀନରେ ବେସରକାରୀ କର୍ମଚାରୀଙ୍କ ପାଇଁ ପେନସନ ପରିମାଣ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ଘରୋଇ କ୍ଷେତ୍ରର କର୍ମଚାରୀମାନେ ଅବସର ପରେ ଖୁବ୍ ଶୀଘ୍ର ମାସିକ 10,500 ଟଙ୍କା ପେନସନ୍ ପାଇବେ। ଆସନ୍ତୁ ଦେଖିବା କିପରି। ମୂଳ ଦରମା ବୃଦ୍ଧି। ରିପୋର୍ଟ ହୋଇଛି ଯେ, ସରକାର ଇପିଏଫ୍ଓ ସଦସ୍ୟଙ୍କ ମୂଳ ବେତନ ସୀମାକୁ 15,000ରୁ ବଢ଼ାଇ 21,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଏହି ପରିବର୍ତ୍ତନ 2025ରେ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଏହା ଅବସର ପରେ ବେସରକାରୀ କର୍ମଚାରୀଙ୍କ ଦ୍ୱାରା ପ୍ରାପ୍ତ ପେନସନ୍ ବୃଦ୍ଧି ପାଇବ। ଥରେ କାର୍ଯ୍ୟକାରୀ ହେବା ପରେ ଲକ୍ଷ ଲକ୍ଷ ବେସରକାରୀ କ୍ଷେତ୍ରର କର୍ମଚାରୀମାନେ ଯୋଜନା ଅଧୀନରେ ଉପକୃତ ହେବେ। ସାମ୍ପ୍ରତିକ ଅବଦାନ। ସାଧାରଣତଃ ବେସରକାରୀ କ୍ଷେତ୍ରର କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 12% ପ୍ରୋଭିଡେଣ୍ଟ ପାଣ୍ଠିରେ ଯୋଗଦାନ କରନ୍ତି। ସେମାନେ କାର୍ଯ୍ୟ କରୁଥିବା କମ୍ପାନୀ ମଧ୍ୟ ପକ୍ଷରେ 12% ଅବଦାନ ଜମା କରାଯାଏ। ତଥାପି, କମ୍ପାନୀ ଦ୍ୱାରା ଦିଆଯାଇଥିବା ଅବଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 8.33% କର୍ମଚାରୀ ପେନସନ୍ ସ୍କିମ୍ ଇପିଏସ୍‌କୁ ଯାଆନ୍ତି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ଇପିଏଫ୍ ଯୋଜନାରେ 3.67% କ୍ରେଡିଟ୍ ହୋଇଛି। ଏହିପରି, ପେନସନ୍ ଯୋଜନାରେ ଜମା ହୋଇଥିବା ପରିମାଣ ଏବଂ ଏଥିରେ ପ୍ରାପ୍ତ ରିଟର୍ଣ୍ଣ ଅବସର ପରେ ପେନସନ୍ ପ୍ରଦାନ କରିବ। ଆସନ୍ତା ବର୍ଷ ସରକାର ମୂଳ ଦରମା ବୃଦ୍ଧି କରିବା ପରେ ପେନସନ୍ ଅବଦାନ ବୃଦ୍ଧି ପାଇବ। ସମ୍ପ୍ରତି, ଇପିଏସ୍ ଅବଦାନ ସର୍ବାଧିକ ମୂଳ ବେତନ ଉପରେ 15,000 ଟଙ୍କା ହିସାବ କରାଯାଇଛି। ଏହା ପ୍ରତି ମାସରେ 1250 ଟଙ୍କା ଅବଦାନକୁ ସୀମିତ କରେ। ଯଦି ବେତନ ସୀମା 21,000 ଟଙ୍କାକୁ ବୃଦ୍ଧି କରାଯାଏ, ତେବେ ଇପିଏସ୍ ଅବଦାନ ମାସକୁ 1749 ଟଙ୍କାକୁ ବୃଦ୍ଧି ହୁଏ, 21,000ର 8.33%। ଏହା ଅଧିକ ପେନସନ୍ କର୍ପସ୍ ସୃଷ୍ଟି କରିବ। ମାସିକ ପେନସନ୍ 10,000ରୁ ଅଧିକ ଅଟେ। କିନ୍ତୁ ଇପିଏସ୍ ପେନସନ୍ ପାଇବାକୁ ଯୋଗ୍ୟ ହେବାକୁ ଆପଣଙ୍କୁ ଅତି କମରେ 10 ବର୍ଷ ପାଇଁ ଏହି ଯୋଜନାରେ ସହଯୋଗ କରିବାକୁ ପଡ଼ିବ। ଆପଣ 58 ବର୍ଷ ବୟସରେ ପହଞ୍ଚିବା ପରେ ପେନସନ୍ ଦେୟ ଆରମ୍ଭ ହୁଏ। ଅଧିକ ପେନସନ ରାଶି। କର୍ମଚାରୀ ପେନସନ୍ ସଂଶୋଧନ ଯୋଜନା, 2014 ଅନୁଯାୟୀ, ଏହି ସୂତ୍ର ଅନୁଯାୟୀ ଇପିଏସ୍ ପେନସନ୍ ଗଣନା କରାଯାଏ। ପେନସନଯୋଗ୍ୟ ସେବା ଅବଧି ହେଉଛି ସେହି ଅବଧି ଯେଉଁଥିରେ ଜଣେ କର୍ମଚାରୀ ସକ୍ରିୟ ଭାବେ ଇପିଏଫ୍ ଆକାଉଣ୍ଟରେ ଯୋଗଦାନ କରୁଛନ୍ତି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।